ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
କରୋନାକୁ ମାତ୍ ଦେବ ଭାରତ ଟିକା। ମହାମାରୀ ବିରୁଦ୍ଧରେ ଆଶାର କିରଣ। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଡିସିଜିଆଇର ଅନୁମତି। ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କମ୍ ମୂଲ୍ୟରେ ମିଳିବ ଟିକା। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ମିଳିବ ସୁଯୋଗ। ଚାଷୀ ଆନ୍ଦୋଳନ ସମାପ୍ତ ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଆଜି ସପ୍ତମ ଥର ପାଇଁ ଚାଷୀ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚୂଡ଼ାନ୍ତ ଫଳାଫଳ ବାହାରିବା ନେଇ ଆଶାବାଦୀ ସରକାର। ହାଇକୋର୍ଟ ନବନିଯୁକ୍ତି ମୁଖ୍ୟ ବିଚାରପତିଙ୍କ ଆଜି ଶପଥ ଗ୍ରହଣ। 32ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଏସ୍ ମୁରଲୀଧର। ହାଇକୋର୍ଟ ପରିସରରେ ଶପଥ ଦେବେ ରାଜ୍ୟପାଳ। ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଦିନରେ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଗଞ୍ଜାମର ସବୁ ମନ୍ଦିର ଖୋଲିଲା। କୋଭିଡ କଟକଣାରେ ସମସ୍ତ ନିୟମ ମାନି ଦର୍ଶନ କରୁଛନ୍ତି ଭକ୍ତ। ମେଲବର୍ଣ୍ଣର ଖୁସି ଖବର। ଆଇସୋଲେସନରେ ଥିବା ଟିମ୍ ଇଣ୍ଡିଆର ପାଞ୍ଚ ଖେଳାଳିଙ୍କ ରିପୋର୍ଟ ନେଗେଟିଭ। ଆସନ୍ତା 7ରେ ତୃତୀୟ ଟେଷ୍ଟରେ ଖେଳିପାରିବେ ଖେଳାଳି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ରହିବ କୁହୁଡ଼ିଆ ପାଗ। ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।